ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ମର୍ଣ୍ଣିଂ ଟାଇମ୍। ତ ସକାଳୁ ସକାଳୁ ଆସିଯାଇଛି ଶାଶୁଘରେ ଟିଫିନ୍। ତ ହଜବେଣ୍ଡ ଏଇଠି ଟିଫିନ୍ ନେଇ ଆସିଥିଲେ। ତ ଆମେ ଏଇଠି ବସିକି, ହଜବେଣ୍ଡ ଖାଇକି ପଳେଇଗଲେ, ବାହାରକୁ ଟିକେ କାମ ଥିଲା ପଳେଇଗଲେ। ତ ତାପରେ ମୁଁ ଏଇଠି ଠାକୁର ପୂଜା ସାରି ବରା, ଇଡ଼ଲି, କାକରା ଆଉ ଆମେ ଯେଉଁ ମିଠାଟା ଆଣିଥିଲୁ ସେଇଟା ଧରିକି ବସିଛି ଖାଇବା ଲାଗି। ତ ଠିକ୍ ଅଛି, ମୁଁ ଖାଇସାରେ ପୁଣି ରୋଷେଇବାସ ଷ୍ଟାର୍ଟିଂ କରିବି। ତ ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି ରୋଷେଇ ଖାଇସାରିଲା ପରେ। ଏଇଠି ମାଛ ଭଜା ଚାଲିଛି। ମୁଁ ଏଇଠି ମାଛ ଭାଜୁଛି, ଦେଖନ୍ତୁ। ଏଇଠି ଚୁଲିରେ ମାଛ ଭାଜୁଛି। ମୁଁ ଏବେ ମାଛ ଭାଜୁଛି। ଏଇଟା ଗାଁର ଦେଶୀ ମାଛ ଆଉ ଚିଙ୍ଗୁଡ଼ି ବି ଆଣିଥିଲେ ହଜବେଣ୍ଡ। ତ ଏବେ ଭାଜୁଛି, ଭାଜି ସାରି ତରକାରୀ ବନେଇବି। ତାପରେ ମୁଁ ତ ଆଇଁଷ ଖାଉନି, ମୋର ସାଧା। ଦେଖିବା ସାଧା କ'ଣ ବନେଇବା। ଏଇଠି ରୋଷେଇ ଚାଲିଛି ଦେଖନ୍ତୁ। ଏଇଠି ହଜବେଣ୍ଡ ଚିଙ୍ଗୁଡ଼ି ଆଣିଥିଲେ, ବଡ଼ ଚିଙ୍ଗୁଡ଼ିଟା ମୁଁ ଏଇଠି ଭାଜି ନେଉଛି। ଆଉ ଏଇଠି ବି ଦେଶୀ ମାଛଟା ବି ଆଣିଥିଲେ। ତ ଶାଶୁ ଶ୍ୱଶୁର ମାଛଟା ଖାଇପାରିବେନି କଣ୍ଟା ବୋଲିକି ତାଙ୍କ ପାଇଁ ଚିଙ୍ଗୁଡ଼ି ଆସିଥିଲା। ତ ଏଇଠି ମୁଁ ଏବେ ତରକାରୀ ବନେଇବି। ଭଜା ସେ ମାଛଟା ଭଜା ସରିଗଲାଣି, ପୋହଳା ମାଛଟା, ବଡ଼ ବଡ଼ ପୋହଳା ଥିଲା। ମାଛଟା ଭାଜି ସାରିଲିଣି, ଏବେ ଚିଙ୍ଗୁଡ଼ିଟା ଭାଜି ନେଉଛି। ତ ଏଇଠି ଆମର ପୋଇ ଗଛ ବି ହେଇଛି, ଶାଶୁ ଲଗେଇଥିଲେ, ବହୁତ ବଢ଼ିଆ ହେଇଛି। ମୁଁ ଗଲାବେଳକୁ କଟକ ପୋଇ ଧରିକି ଯିବି। ଏଇଠି ରହିଲା ଆମର ରୋଷେଇ ଘର। ତ ଆଉ ଏଇଠି ବାହାରେ ଏମିତି ଆଜବେଷ୍ଟଟା ପଡ଼ିଛି। ତ ଶାଶୁ ଏଇଠି ଗୋଟେ ଚୁଲି ପକାଇ ଦେଇଛନ୍ତି, କେତେବେଳେ କେମିତି ରୋଷେଇ ହୁଏ ଆଉ ଭାତ ବି ହୁଏ ଚୁଲିରେ। ଏଇଠି ମୁଁ ବାହାରେ ବସି ଆଇଁଷଟା ଏଇଠି ରୋଷେଇ କରୁଥିଲି। ତ ଏଇଠି ଚୁଲିରେ ବି ମୁଁ ତରକାରୀ ବି ବନେଇବି। ତ ଏଇଠି ରହିଲା ଆମ ଘର। ତ ଏମିତି ଟିକେ ବୁଲେଇ କ୍ୟାମେରା ପକାଇ ଦେଉଛି ସବୁଆଡ଼କୁ। ଆଉ ଏଇଠି ବସିଛି। ତ ସେପଟେ ଶ୍ୱଶୁର ବାଡ଼ିରେ ଗୋଟେ ବହୁତ ବଡ଼ ଆଳୁଟେ ହେଇଥିଲା, ମାଟି ଆଳୁ ଯେଉଁଟା ଦେଶୀ ଆଳୁ କୁହନ୍ତି। ତ ସେଇଟା ଶ୍ୱଶୁର ଖୋଳୁଥିଲେ। ଦେଖିବା, ଏଇଟା ମାଛଟା ମୁଁ ଭାଜି ସାରେ ଯିବା, ଦେଖିବା କେତେ ବଡ଼ ଆଳୁ ବାହାରିଛି। ମୁଁ ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇବି କେତେ ବଡ଼ ଆଳୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଡ଼ ଆଳୁ ବାପା ଖୋଳୁଥିଲେ ତାକୁ। ଉପରେ ଏଇ ଆଳୁଟା ଥିଲା ତ ବେଶୀ ମାଟି ତଳକୁ ଯାଇନଥିଲା, ଉପରେ ଉପରେ ହିଁ ବାହାରିଥିଲା। କ୍ୟାମେରାରେ ସାୟଦ ଛୋଟ ଦେଖାହେଉଛି, କିନ୍ତୁ ବହୁତ ବଡ଼ ଆଳୁଟେ ଥିଲା। ତ ଏଇଠି ବାପା ବାହାର କରିଛନ୍ତି ଆଳୁଟେ, ମାଟି ଆଳୁ ଯେଉଁଟା କୁହନ୍ତି। ଏଇଟା ଖୋଳିକି କାଢ଼ିକି ରଖିଛନ୍ତି ମାଟି ଆଳୁଟେ। ବାପା, ଏ ଆଳୁ କିଏ ଖୋଳିଲା? କିଏ ଖୋଳିଲା ଆଳୁ? ବାବା, ଏଟା ହାଇ କରିଦିଅନ୍ତୁ ହାତରେ।
କିଏ?
ଏ ହଲେଇକି କରିଦଉନାହାନ୍ତି। ଏ ଆଳୁ ବାପା ଖୋଳିଛନ୍ତି। ମା, ଟିକେ ଅନନ, ଟିକେ ଅନନ, ଟିକେ ମୁହଁ ଦେଖେଇଦିଅନ୍ତୁ, ଟିକେ ହାତ ହଲଉନ।
ଇଏଟା ପଶି ଯାଇଛି ତା ଭିତରେ, କୁଆଡ଼େ ଗଲା?
ପୋକ ପଶିଛି।
ବିଣ୍ଡ କାଟିବ ମତେ ଦେଖାଯାଉନି, କୁଆଡ଼େ ହାଣି ବିଣ୍ଡଟା। ଏଇଟା ପୁରୁଣା ବିଣ୍ଡଟା ଏତିକି।
କେତେ ବଡ଼ ଆଳୁ ହେଇଛି ଦେଖନ୍ତୁ।
ଏତିକି।
ଆମ ବାଡ଼ିରେ ବହୁତ ବଡ଼ ଆଳୁ।
ଏଇଟା
ଆହୁରି ଖଣ୍ଡେ ତଳେ ଅଛି। ଏଇଠି ବାପା ସେଇଟା ଖୋଳିକି ବାହାର କରିଛନ୍ତି।
ହଁ, ଏଇଟା ତ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଠି ଗ୍ୟାସ୍ରେ ତରକାରୀଟା ବନେଇଦେଲି, କାରଣ ମୋତେ ସେ ଚୁଲିରେ ଭାତଟା ବସେଇବାର ଥିଲା, ତ ଭାତଟା ହେଇନଥିଲା, ତ ସେଠି ମୁଁ ଭାତଟା ବସେଇଦେଲି। ଆଉ ଏଇଠି ମୁଁ ଏବେ ତରକାରୀଟା ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ମସଲା ପକେଇ ନେଇଛି। ଆଉ ମାଛ ତରକାରୀ ତ ମୁଁ ଆଗରୁ କେମିତି ବନାଏ ତ ଆପଣମାନଙ୍କୁ ଦେଖେଇଛି, ତ ଏଇଠି ଆଉ ମୁଁ ସେମିତି କିଛି ଆଉ ଦେଖାଉନି ଭିଡ଼ିଓରେ। ତ ଏଇଠି ମୁଁ ମାଛ ତରକାରୀ ବନଉଛି। ତରକାରୀ ବନେଇ ସାରିଲା ପରେ ଆମେ ସମସ୍ତେ ଖାଇବୁ। ମୁଁ ତ ଆଇଁଷ ଖାଇବିନି, ଆଉ ମୋର ସାଧା। ଆଉ ଏଇଠି ଦେଖିଲେ କେତେ ବଡ଼ ଆଳୁଟା ବାଡ଼ିରୁ ବାପା ଖୋଳିଥିଲେ, ତ ସେ ଆଳୁଟା ଧରିକି ଆସିଲୁ। ବଡ଼ ବଡ଼ ଦୁଇ ଖଣ୍ଡ ଆଳୁ ଥିଲା। ଆଉ ମାଛ ଚିଙ୍ଗୁଡ଼ି ହଜବେଣ୍ଡ ଦୁଇଟା ନେଇ ଆସିଲେ, ତ ଦୁଇଟା ମୁଁ ମାଛଟା ଭଜା ରଖିଦେବି ଆଉ ଚିଙ୍ଗୁଡ଼ିଟା ତରକାରୀ ବନେଇଦେବି। ମାଛ ଭଜାଟା ହଜବେଣ୍ଡ ଆସିଲେ ଖାଇବେ, ଆଉ ବାପା ମା ଯଦି ଖାଇବେ ମାଛ ଭଜାଟା ହିଁ ଖାଇବେ। ଆଉ ମୁଁ ଚିଙ୍ଗୁଡ଼ିଟାକୁ ଏଇଠି ତରକାରୀ ବନେଇ ନେଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ। ତ ଏଇଠି ଦେଖନ୍ତୁ, ଫାଇନାଲି ମୋର ରୋଷେଇ ସରିଗଲା। ମାଛ ତରକାରୀ ମୁଁ ବନେଇ ସାରିଛି। ସେପଟେ ଭାତ ବି ଚୁଲିରେ ବସେଇଥିଲି, ଭାତ ବି ହେଇସାରିଛି, ମୁଁ ଭାତ ଗାଳି ସାରିଛି। ଏଇଠି ଦେଖନ୍ତୁ, ହଜବେଣ୍ଡକୁ କହିଥିଲି ମୁଁ ମାଛ ଭଜାଟା ଅଲଗା ରଖିଦେବି ବୋଲି। ସେ କହିଲେ, ନାହିଁ, ତୁ ସେଇ ତରକାରୀରେ ମାଛଟା ପକାଇଦେ, ସେ ଭଲ ଟେଷ୍ଟ ହିଁ ଲାଗିବ, କିଛି ଖରାପ ଲାଗିବନି। ତ ମୁଁ ଚିଙ୍ଗୁଡ଼ିରେ ମାଛ ମିକ୍ସ କରି ପକାଇ ନେଇଛି। ଆଉ ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଏବେ ଯାଉଛି। ମୁଁ ବାପାଙ୍କୁ ଖାଇବାକୁ ଦେବି। ତ ବାପାଙ୍କୁ ଖାଇବାକୁ ଦେଇସାରି ମାଆଙ୍କୁ ଦେବି। ବାପା ଖାଇସାରିଲେ ମାଆ ଖାଇବେ। ମାଆଙ୍କୁ ଦେଇସାରିକିନି ହଜବେଣ୍ଡ ଆସିଲେ ତାଙ୍କୁ ଖାଇବାକୁ ଦେବି। ତ ତାପରେ ମୁଁ ଯାଇ ଖାଇବି। ମୁଁ ତ ଆଇଁଷ ଖାଇବିନି, ସାଧା ଖାଇବି। ତ ଏମିତି ହେଉଛି କଥା। ତ ଠିକ୍ ଅଛି, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ।